ନମସ୍କାର ମୋ ସମସ୍ତ ମିଡ଼ିଆ ଭାଇମାନଙ୍କୁ। ଦେବୀ ଅର୍ଚ୍ଚନା ବେହେରା, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଦେଉଳିଆରେ ତାଙ୍କ ଘର। ବାପା ପ୍ରଶାନ୍ତ ବେହେରା PW ଚାକିରି କରନ୍ତି। ମା ଶାନ୍ତିଲତା ଜେନା ଭଳାଗଡ଼ିଆରେ NM ଅଛନ୍ତି। ଭାଇ ଦେବଜ୍ୟୋତି ବେହେରା ଏୟାର ଇଣ୍ଡିଆରେ ଚାକିରି କରୁଛନ୍ତି। ତାଙ୍କର ଚାକିରି କରିବା ସତ୍ତ୍ୱେ ଏତେ ଅଭାବ ଅଛି ଯେ ଜଇଁର ଜିନିଷପତ୍ରକୁ ନେଇ ଘରେ ଲୁଚେଇ ରଖିଛନ୍ତି, ଦେଉନାହାନ୍ତି ଏବଂ ଜମି ଜାଗା ନିଜ ନାଁକୁ କରିନେଇଛନ୍ତି। ଦେବୀ ଅର୍ଚ୍ଚନା ବେହେରା ସେ ବେଳୁ ସେମିତି ପୁରୁଣା ବାରିପଦା କଲେଜରେ ପଢ଼ିଲା ବେଳେ ବାବୁ ପାତ୍ର ସହିତ ଅନୈତିକ ସମ୍ପର୍କରେ ଜଡ଼ିତ ଥିଲେ ଏବଂ ବୈଶିଙ୍ଗାରେ ତାରିଣୀ ନର୍ସିଂରେ ପଢ଼ିଲା ବେଳେ ପିଙ୍କୁ ମହାନ୍ତି ସହିତ ଲେକ୍ଚର ସହିତ ଅବୈଧ ସମ୍ପର୍କରେ ଜଡ଼ିତ ଥିଲେ। କେତେବାର ସେ ମନ୍ଦିରରେ ଠାକୁର ଉପରେ ହାତ ରଖି ନିୟମ କରୁଛନ୍ତି, ତଥାପି ସୁଧୁରି ନାହାନ୍ତି। ମୁଁ ସରଳ ବିଶ୍ୱାସରେ ତାଙ୍କ ନାଁରେ ସମ୍ପତ୍ତି ଜିନିଷପତ୍ର କିଛି କରିଦେଇଥିଲି, ଯେଉଁଟାକି ସେ ତାଙ୍କ ବାପ ଆଉ ମା ନାଁକୁ କରିଦେଇଛନ୍ତି ଆଉ ଜିନିଷପତ୍ର ଅଟକେଇକି ରଖିଛନ୍ତି, ଦେଉନାହାନ୍ତି। ମୁଁ ଆଇନ ଆଶ୍ରୟ ନେଇଛି, ଏପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇପାରିନି, କେବଳ ଟ୍ରକ୍ ଆଉ ବାଇକ୍ଟି ଫେରି ପାଇଛି। ତାଙ୍କ ବାପା ମା ମୋ ନାଁ ଉପରେ 498 କେସ୍ ଦେଇଦେଇଛନ୍ତି। ଯେଉଁ ମାନସ ବେହେରା ରାଣ୍ଡୁଆ, ସେ କ'ଣ ମଦୁଆ, ମାତାଲି ଏବଂ ଜୁଆଡ଼ି। ସେ ନେଇକି ଆକୁ ଧନ୍ଦାରେ ଲଗେଇଛି ଦେବୀ ଅର୍ଚ୍ଚନାକୁ ଏବଂ 1 କୋଟି ଟଙ୍କାର ଘର ଗୋଟେ ଖୁଣ୍ଟା ଉପରେ ଛିଡ଼ା କରିଦେଇଛି। ତାର ନିଜର ସ୍ତ୍ରୀ ଝିଅ ଅଛି, ତାକୁ ଡିଭୋର୍ସ ଏପର୍ଯ୍ୟନ୍ତ ହେଇନି, ମୋ ସ୍ତ୍ରୀକୁ ନେଇକି ରଖିଛି। ମାନସ ବେହେରାର ମା ସାବିତ୍ରୀ ବେହେରା, ତାଙ୍କୁ ପଚାରିଲାରୁ ସେ କହୁଛନ୍ତି ସେ ମୋ ଟୁଟୁ ପାତ୍ରର ସ୍ତ୍ରୀ ଆସି ରହିଛି ମୋ ଘରେ, ଭଡ଼ା ରହିଛି ମାନସ ବେହେରା ଘରେ, ଏମିତି କହୁଛନ୍ତି। ଆଉ ମାନସ ବେହେରା ବର୍ତ୍ତମାନ ମୋ ସ୍ତ୍ରୀକୁ ଧନ୍ଦାରେ ଲଗାଉଛି, ଯାବତୀୟ ପ୍ରକାର ମୋତେ ଧମକ ଚମକ ଦେଉଛି, ଜୀବନ ମାରିଦେବା ପାଇଁ ଲୋକ ପଠାଉଛି, ମୋ ଜୀବନ ପ୍ରତି ବିପଦ ଅଛି। ତାକୁ ମୋ ଶାଶୁ ଶ୍ୱଶୁର ବହୁତ ସାହାଯ୍ୟ ସହାନୁଭୂତି କରୁଛନ୍ତି, ସେ ତାଙ୍କ ବଳରେ ନାଚୁଛି ଏବଂ ସେମାନେ ଗୋଟେ ହେଇଯାଇଛନ୍ତି। ମୁଁ ଏତିକି ଚାହୁଁଛି ଯେ ଏଇ ଯେଉଁ ଛୋଟ ଛୋଟ ପିଲା ଦୁଇଟା, ପୁଅ ଆଉ ଝିଅ, ଏ ଦୁଇ ଜଣଙ୍କୁ ନ୍ୟାୟ ମିଳୁ, ମୁଁ କରିଥିବା ଜିନିଷପତ୍ର ସମ୍ପତ୍ତି ଫେରି ପାଏ।